ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆସିଛି ଯେଉଁଟାକି ପୋଷ୍ଟାଲ ଜିଡିଏସ୍ର ରିକ୍ରୁଟମେଣ୍ଟ ଆସିଅଛି। ତାର କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ କ'ଣ ରହିବ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଷ୍ଟାର୍ଟିଂ ଡେଟ୍ କେବେ ରହିବ, ତାର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଠିକ୍ ଅଛି। ଇଏ ହେଉଛି ତାର ଅଫିସିଆଲ୍ ପିଡିଏଫ୍। ଏଇ ପିଡିଏଫ୍କୁ ଆପଣ କେମିତି ଡାଉନଲୋଡ଼ କରିବେ, ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇକି ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତା ସହିତ ୟାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି। ଆପଣ ସେଠିକି ଯାଇ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତ ଯାହା ବି ଡିଟେଲ୍ସ ରହିଛି, ଆମେ ମେନ୍ ମେନ୍ ଟପିକ୍ ଯେଉଁଗୁଡ଼ା ସାଲେରୀ ହେଇଗଲା, ମାନେ ଏଜ୍ ଲିମିଟ୍ କ'ଣ ହେଇଗଲା, ତାର ମେନ୍ ମେନ୍ ଯେଉଁଗୁଡ଼ା ଟପିକ୍ ରହୁଛି, ସେଇ ଟପିକ୍ ଗୁଡ଼ାକ ମୁଁ କଭର୍ କରୁଛି। ମାନେ ଡିଟେଲ୍ସ ଯେଉଁଗୁଡ଼ା ବେସିସ୍ ରହିଛି, ସେଗୁଡ଼ା ବିଷୟରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ପୋଷ୍ଟାଲ ଜିଡିଏସ୍ର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ଆପଣ ଯଦି 10th pass କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହେଉଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। ତାର ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଆପ୍ଲାଏ ଡେଟ୍ କେବେ ରହିବ, ଲାଷ୍ଟ ଡେଟ୍ କେବେ ରହିବ, କରେକ୍ସନ୍ କେବେ ହେବ, ତାର ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଠିକ୍ ଅଛି। ଯାହା ବି ମେନ୍ ମେନ୍ ଟପିକ୍ ରହୁଛି, ସେଗୁଡ଼ା ପଏଣ୍ଟ ରହୁଛି, ସେଗୁଡ଼ା ମୁଁ ଏଥିରେ କଭର୍ କରିନେଇଛି। ବାକି ଏଇ ମାନେ ଜିଡିଏସ୍ର ତାର ଅଫିସିଆଲ୍ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତା ସହିତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠିକି ଯାଇ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ 2026 ରହିଛି, ଯେଉଁଥିରେ କି କେତେ ରହିଛି ନା 28,000 ପ୍ଲସ୍ ପୋଷ୍ଟ ରହୁଛି। ଠିକ୍ ଅଛି। କେତେ ରହୁଛି? 28,000 ପ୍ଲସ୍ ପୋଷ୍ଟ ରହୁଛି ଏଥିରେ। ଠିକ୍ ଅଛି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ 2026ର ଓଭରଭ୍ୟୁ ରହୁଛି। ଯାହା ବି ଆମେ ଟପ୍ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କଭର କରିନେବା। ତ ନେମ୍ ଅଫ୍ the post ଯେଉଁଟା, sorry, name of the organization. ତ ଏଇ ଯେଉଁ ପୋଷ୍ଟ ରହିଛି, ତ ଅର୍ଗାନାଇଜେସନ୍ କିଏ କରିଛନ୍ତି, ଯେଉଁ ରିକ୍ରୁଟମେଣ୍ଟ ଆସିଅଛି? ଇଣ୍ଡିଆ ପୋଷ୍ଟ ଡିପାର୍ଟମେଣ୍ଟ। ଠିକ୍ ଅଛି। ଏ ଯେଉଁ ଆମ ଇଣ୍ଡିଆ ପୋଷ୍ଟ ଡିପାର୍ଟମେଣ୍ଟ ରହିଛି, ତ ପୋଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ଅର୍ଗାନାଇଜେସନ୍ କରାହେଇଛି ଯେଉଁ ରିକ୍ରୁଟମେଣ୍ଟକୁ। ଠିକ୍ ଅଛି। ଦେନ୍ ଟୋଟାଲି ଭ୍ୟାକେନ୍ସି ରହୁଛି କେତେ? ଟୋଟାଲି ପୋଷ୍ଟ ରହୁଛି ଆପଣଙ୍କର 28,000 ପ୍ଲସ୍ ରହୁଛି। ଠିକ୍ ଅଛି। ଆପଣଙ୍କର ଏଥିରେ ପୋଷ୍ଟ ରହୁଛି 28,000 ପ୍ଲସ୍ ପୋଷ୍ଟ ରହୁଛି ଏଥିରେ। ତ ଯଦି ଜବ୍ କାଟାଗୋରୀ କଥା ଆମେ କହିବା, ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ ଏଇଟା। ଠିକ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ଜିଡିଏସ୍ର ଯେଉଁଟା। ଠିକ୍ ଅଛି। India Post Payment Bank. ଠିକ୍ ଅଛି। ଦେନ୍ ତାପରେ ଆସିଲା କି ନେମ୍ ଅଫ୍ the post. ଏଥିରେ କ'ଣ କ'ଣ ପୋଷ୍ଟ ରହୁଛି? ଜିଡିଏସ୍ ରହୁଛି, ତାପରେ ରହୁଛି ବିପିଏମ୍ ରହୁଛି, ତାପରେ ରହୁଛି ଏବିପିଏମ୍ ରହୁଛି। ମାନେ ଜିଡିଏସ୍ କ'ଣ? ଗ୍ରାମୀଣ ଡାକ ସେବକ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ରହୁଛି କ'ଣ? ଏବିପିଏମ୍, ଯେଉଁଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଠିକ୍ ଅଛି। ତାପରେ ଯେଉଁଟାକି ରହିଛି ଏବିପିଏମ୍, ଯେଉଁଟା ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଠିକ୍ ଅଛି। ଏଇ ଯେଉଁ ତିନିଟା ପୋଷ୍ଟ ରହୁଛି କ'ଣ? ଜିଡିଏସ୍, ଦେନ୍ ତାପରେ ଏବିପିଏମ୍, ଦେନ୍ ବିପିଏମ୍। ଠିକ୍ ଅଛି। ତ ଏଇ ତିନିଟି ପୋଷ୍ଟ ରହୁଛି, ଯାହାର କି ପୋଷ୍ଟ ରହୁଛି 28,000 ପ୍ଲସ୍ ପୋଷ୍ଟ ରହୁଛି। ତାପରେ ଆପଣଙ୍କର କ'ଣ ରହୁଛି ନା ମାନେ ଏଥିରେ କ'ଣ ରହୁଛି? 10th pass ରହୁଛି। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣ ଯାହା ବି ଯେତେବେଳେ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। Who can apply? All Odisha candidate. ଠିକ୍ ଅଛି। ସରି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ତ ଆମେ ଓଡ଼ିଶା ପାଇଁ ହିଁ ଏଥିରେ କ'ଣ କରିବା? ଆପ୍ଲାଏ କରିବା। ତ ଯଦି ଆପଣ ଚାହୁଁଛନ୍ତି ନା ଅନ୍ୟ ଷ୍ଟେଟ୍ କି ଅନ୍ୟ କେଉଁଠି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ତାର ପୋଷ୍ଟିଂ ପ୍ଲେସ୍ ରହିବ ଆକ୍ରସ୍ ଇଣ୍ଡିଆ ରହିବ। ଆପଣ ଯେହେତୁ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ, ତ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। କେଉଁଠି ନା ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ ଏଥିରେ। ଠିକ୍ ଅଛି। ଦେନ୍ ତାପରେ ଆପ୍ଲାଏର ଯେଉଁ ଏବେ ଯେଉଁ ଆପ୍ଲାଏ ଚାଲିଛି, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ ନା 16 ଫେବୃଆରୀ 2026। ଠିକ୍ ଅଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ୟାର କେତେ ରହୁଛି ନା 16 ଫେବୃଆରୀ 2026 ରହୁଛି ଲାଷ୍ଟ ଡେଟ୍। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ଯେତେବେଳେ ମାନେ ଡେଟ୍ ପାଖେଇ ଆସିବ ଲାଷ୍ଟ ଡେଟ୍, ସେତେବେଳେ ସର୍ଭର ବହୁତ ପ୍ରୋବ୍ଲେମ୍ ରୁହେ, ୱେବସାଇଟ୍ ଜାମ୍ ରୁହେ, ଯେଉଁଥିରେ କି ଆପଣ ଆପ୍ଲାଏ କରିବାରେ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଆପଣ ଯେଉଁ ୟାର ଅଫିସିଆଲ୍ ୱେବସାଇଟ୍ କ'ଣ ରହିଛି, ଏଇ ଦେଖନ୍ତୁ, ଯେଉଁ ଅଫିସିଆଲ୍ ୱେବସାଇଟ୍ର ଏଇଠି ଯେଉଁଟା IndiaPostGDSonline.government.in ଯେଉଁଠି ରହିଛି, ଆପଣ ସେଠିକି ଯାଇକି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଜେଣ୍ଡର। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ନା ସେ କେବଳ ଫିମେଲ୍ ଆପ୍ଲାଏ କରିପାରିବେ, ନା ସେ କେବଳ ମେଲ୍ ଆପ୍ଲାଏ କରିପାରିବେ। Both gender, male, female and male apply ଏଥିରେ କରିପାରିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଯଦି ଆମେ ଏଥିରେ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ମିନିମମ୍ ଖାଲି 10th pass ରହିଛି। ଠିକ୍ ଅଛି। ଯଦି ଆପଣ ମାନେ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାହେଲେ ଠିକ୍ ଅଛି, କିନ୍ତୁ ଆପଣ ମିନିମମ୍ ଏଥିରେ କ୍ୱାଲିଫିକେସନ୍ ମାଗିଛି 10th pass. ଯଦି ଆପଣ ଜଷ୍ଟ 10th pass କରୁଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଦେନ୍ ତାପରେ ଆସିଲା ନଲେଜ୍। ଆପଣ କମ୍ପ୍ୟୁଟର ବେସିସ୍ରେ ନଲେଜ୍ ରହିଥିବା ଦରକାର। ଯଦି ଆପଣ ମାନେ ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, ନର୍ମାଲ୍ ନଲେଜ୍ ଥିବା ଦରକାର। ସାର୍ଟିଫିକେଟ୍ ସେମିତି କିଛି ଦରକାର ନାହିଁ, କିନ୍ତୁ ନଲେଜ୍ ଥିବା ଦରକାର ନର୍ମାଲ୍ କମ୍ପ୍ୟୁଟର ବିଷୟରେ। ଦେନ୍ ତାପରେ ଆପଣଙ୍କୁ ସାଇକେଲିଂ ଜଣାଥିବା ଦରକାର। ଦେନ୍ ତା ସହିତ ଆପଣ ଯେଉଁ ଏରିଆରେ ଆପ୍ଲାଏ କରୁଛନ୍ତି, ଯେଉଁ ଏରିଆରେ ଆପଣଙ୍କ ପୋଷ୍ଟିଂ ହେବ, ସେ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଠିକ୍ ଅଛି। ଆପଣ ଲୋକାଲ୍ ଲାଙ୍ଗୁଏଜ୍ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଧରନ୍ତୁ ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଆ ଲାଙ୍ଗୁଏଜ୍ ଆମକୁ ପ୍ରପର୍ ଜଣାଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ କହିପାରୁଥିବା ଦରକାର, ଦେନ୍ ଲେଖି ବି ପାରୁଥିବା ଦରକାର। ଠିକ୍ ଅଛି।
ଏଇ ରହୁଛି ତାର ନଲେଜ। ଦେନ୍ 10th pass ତ କ୍ୱାଲିଫିକେସନ୍ ରହିଛି, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏଥିରେ? ସିଲେକ୍ସନ୍ ପ୍ରୋସେସ୍ ରହୁଛି ନୋ ଏକ୍ଜାମ୍। କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ରହିବ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଡିଭି ରହିବ, ଯେଉଁଟାକି ରହିବ ଡକୁମେଣ୍ଟ ଭେରିଫିକେସନ୍। ତାମାନେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସର୍ଟ ଲିଷ୍ଟ କରିକି ଏଇ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଟୋଟାଲି ଭ୍ୟାକେନ୍ସି କଥା ଯଦି ଆମେ କହିବା, ଏଠି ଟୋଟାଲି ଭ୍ୟାକେନ୍ସି ରହୁଛି କେତେ? 28,000 ପ୍ଲସ୍ ପୋଷ୍ଟ ରହୁଛି। କେତେ? 28,000 ପ୍ଲସ୍ ପୋଷ୍ଟ ରହୁଛି ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, ଏଥିରେ ମିନିମମ୍ ଆପଣଙ୍କ ଯେଉଁ ଏଜ୍ ରହିଛି 18 ବର୍ଷଠୁ କେତେ ରହୁଛି? 40 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି। ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଉଛି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆଉ ଆପଣ ଯେଉଁ ଏଜ୍ଟା କାଉଣ୍ଟ କରାଯିବ, 16/2/2026କୁ ହିଁ କାଉଣ୍ଟ କରାଯିବ। ଯଦି 16/2/2026 ଭିତରେ ଆପଣଙ୍କ ବୟସ 18 ଭିତରେ ହେଉଥିବ, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆସିଲା କ'ଣ ନା ଆମର ଯେଉଁ ଏଜ୍ ରିଲାକ୍ସେସନ୍, ଠିକ୍ ଅଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ, SC ST PW candidate 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, ଫିଜିକାଲ PW and SC ST ପିଲାମାନଙ୍କର ରହିଛି 15 ବର୍ଷ ଏଜ୍ ରିଲାକ୍ସେସନ୍, ଠିକ୍ ଅଛି। ଦେନ୍ ତାପରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍କୁ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି, ନୋଟିଫିକେସନ୍ ଡେଟ୍ କେବେ ଆଉଟ୍ ହେଇଛି? 28 ଜାନୁଆରୀ 2026, ଠିକ୍ ଅଛି। 28 ଯେଉଁ ଜାନୁଆରୀ ଗଲା, 28 ତାରିଖ ଦିନ ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ଦେନ୍ ତାପରେ ଆସିଲା ରେଜିଷ୍ଟ୍ରେସନ୍। ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ତାର ଷ୍ଟାର୍ଟିଂ ଡେଟ୍ ହେଉଛି କେତେ ନା 31 ଜାନୁଆରୀ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମାନେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି, କରେଇ ନିଅନ୍ତୁ ଜଲ୍ଦି ଜଲ୍ଦି। 31 ଜାନୁଆରୀ 2026ରୁ ଷ୍ଟାର୍ଟ ହେଇସାରିଛି। ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେବେ ରହିଛି ନା ଫେବୃଆରୀ 14, 14 ଫେବୃଆରୀ 2026 ରହିଛି, ଠିକ୍ ଅଛି। 31ରୁ 14 ତାରିଖ ମାନେ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ଏଇ ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ରହିଛି। ଷ୍ଟାର୍ଟିଂ ଡେଟ୍, ତାର ଫିସ୍ କ'ଣ ରହିଛି? ତ ଷ୍ଟାର୍ଟିଂ ଡେଟ୍ ତ ମୁଁ ଆପଣଙ୍କୁ କହିଥିଲି ରେଜିଷ୍ଟ୍ରେସନ୍। ଦେନ୍ ତାପରେ ଆପଣଙ୍କର ପେମେଣ୍ଟ ଯେଉଁ ରହିବ, ଆପ୍ଲିକେସନ୍ ଫିସ୍ ଯେଉଁ ରହୁଛି, ପେମେଣ୍ଟ ରହିବ କେତେ ନା 2 ଫେବୃଆରୀ ଠୁ ପେମେଣ୍ଟ କଟିବ, 2 ଫେବୃଆରୀ 2026 ଠୁ କଟିବ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ପରେ ଆପଣ ଏଥିରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯେହେତୁ ଆଜି 2 ତାରିଖ, ତ ଆପଣ ଆଜିଠୁ ହିଁ ଆପ୍ଲାଏ କରିନେବେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆସିଲା କ'ଣ ନା ଯେଉଁ ରହିଛି କି ପେମେଣ୍ଟ ଡେଟ୍, ଯେଉଁଟା ଫିସ୍ ରହିଛି କେବେ? 16 ଫେବୃଆରୀ, ଠିକ୍ ଅଛି। 16 ଫେବୃଆରୀ ପର୍ଯ୍ୟନ୍ତ ଆପଣ ପେମେଣ୍ଟ ଡେଟ୍ ରହିବ। କରେକ୍ସନ୍ ଡେଟ୍ ରହିବ କେବେ ନା 18 19 ଫେବୃଆରୀ, ଠିକ୍ ଅଛି। ଫେବୃଆରୀ 18 19 ତାରିଖ ଦିନ 2 ଦିନ ଆପଣଙ୍କୁ ଟାଇମ୍ ମିଳିବ, ଯେଉଁଟା କି କରେକ୍ସନ୍ କରିବା ପାଇଁ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ମାନେ ଆପଣଙ୍କର ଆପ୍ଲାଏ ହେଇଗଲା, ରେଜିଷ୍ଟ୍ରେସନ୍ ହେଇଗଲା, ଆପ୍ଲାଏ ହେଇଗଲା, ପେମେଣ୍ଟ ହେଇଗଲା, ଦେନ୍ ତାପରେ କରେକ୍ସନ୍ ପାଇଁ ଯେଉଁ 2 ଦିନ ଦିଆଗଲା, କରେକ୍ସନ୍ ବି ହେଇଗଲା। ଦେନ୍ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ୱିଦିନ୍ ମାନେ 15 ଦିନ ଭିତରେ ହିଁ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। 15 ଦିନ ଭିତରେ ଆପଣ ସର୍ଟ ଲିଷ୍ଟ କରିକି ଦେନ୍ ଆପଣଙ୍କୁ ମାନେ ସର୍ଟ ଲିଷ୍ଟ ଡିକ୍ଲେୟାର କରାଯିବ ଯେ କେଉଁ କେଉଁମାନେ ସିଲେକ୍ସନ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ କ'ଣ ରହୁଛି ନା ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, EWS and OBC ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ରହିଛି ନା 100 ଟଙ୍କା ଫିସ୍ ରହିଛି and SC SC, SC ST PW candidate, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି, ଠିକ୍ ଅଛି। SC ST ଯଦି ହେଇଥିବେ କିମ୍ବା ଫିମେଲ୍ ହେଇଥିଲେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲରେ ଯଦି ଆପଣ EWS, OBC ହେଇଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? All education qualification certificate and marksheet ଦରକାର ହେବ, ଠିକ୍ ଅଛି। ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ତାର qualification certificate and marksheet ଦରକାର ହେବ। ଦେନ୍ ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ ମାଗିଛି 10th, ତ ଆପଣଙ୍କ 10thର ମାନେ କ'ଣ ଦରକାର ହେବ ନା ସାର୍ଟିଫିକେଟ୍, ମାର୍କସିଟ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ରେସିଡେଣ୍ଟ, ଯେହେତୁ ଆପଣ ସେ ଏରିଆରେ ଆପ୍ଲାଏ କରୁଛନ୍ତି, ତ ଯେଉଁ ଏରିଆରେ ଆପଣ ରେସିଡେଣ୍ଟ ହେଇଛନ୍ତି, ସେ ଏରିଆର ରେସିଡେଣ୍ଟ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ତାପରେ ଆସିଲା କି valid mail ID and mobile number, valid mail ID and mobile number ଦରକାର ହେବ। Then recent colour passport size photo ଦରକାର ହେବ। ୱାନ୍ ID proof, ଯେମିତି ହେଇଗଲା ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଠିକ୍ ଅଛି। ଏଇ ତିନିଟା ଭିତରୁ ଗୋଟିଏ ID proof ପାଇଁ ମଧ୍ୟ ଦରକାର ହେବ। ତା ସହିତ ସିଗ୍ନେଚର୍ ଆପଣ ସ୍କାନ୍ କରିକି ରଖିଥିବେ, କାରଣ ଏଗୁଡ଼ା ସବୁ ଦରକାର ହେବ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ ଯେତେବେଳେ କରିବେ, ଏଇସବୁ ଡକୁମେଣ୍ଟ ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ରହିବ, ଠିକ୍ ଅଛି। ଏଇସବୁ ଡକୁମେଣ୍ଟକୁ ରେଡ଼ି କରିକି ରଖିଥାନ୍ତୁ। ରେସିଡେଣ୍ଟ, ଆପଣ ଯେଉଁ ଏରିଆରେ ଅଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। Resident certificate, caste certificate most important। ଏଗୁଡ଼ାକୁ ରେଡ଼ି କରି ରଖିଥାନ୍ତୁ। ଆଉ ଭ୍ୟାଲିଡ଼ ମେଲ୍ ID, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେଉଁ ମେଲ୍ ID ଦେଉଛନ୍ତି ଆଣ୍ଡ ମୋବାଇଲ୍ ନମ୍ବର ଦେଉଛନ୍ତି, ସେସବୁକୁ ପାଖରେ ରଖିଥିବେ, କାରଣ ବହୁତ ଜଣ ଅଛନ୍ତି ମେଲ୍ ପାସୱାର୍ଡ଼ ଭୁଲି ଯାଇଥିବେ, ମେଲ୍ ମନେ ନଥିବ, ତ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ ଆଗକୁ ଯାଇକି, ଠିକ୍ ଅଛି। ତ ଦେନ୍ ତାପରେ ଆସିଲା ସାଲେରୀ ଡିଟେଲ୍ସ। ଦେଖନ୍ତୁ, ଯେଉଁ ସାଲେରୀ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟା BPM, ଯେଉଁଟାକି ରହିଛି 12,000 ଟୁ 29,380 ପର୍ଯ୍ୟନ୍ତ ରହୁଛି ସାଲେରୀ ଏଥିରେ, ଯେଉଁଟାକି ଏବେ ମାନେ BPM ଯେଉଁଟା, ଠିକ୍ ଅଛି, ଯେଉଁଟାକି ଆପଣ ପର୍ ମନ୍ଥ ରହୁଛି ସାଲେରୀ 12,000ରୁ 29,380, ମାନେ ଆସପାସ 30,000 ପାଖାପାଖି ରହୁଛି, ଠିକ୍ ଅଛି।
ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ABPMର ଯେଉଁଟା ରହୁଛି, ସେଇଟା ରହୁଛି 10,000ଠୁ ଆରମ୍ଭ କରି 24,470 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଆସିଲା ଗ୍ରାମୀଣ ଡାକ ସେବକ, ଯେଉଁଟାକି GDS, ଠିକ୍। GDSର ରହୁଛି 10,000ଠୁ ଆରମ୍ଭ କରି 24,470 ପର୍ଯ୍ୟନ୍ତ ପର୍ ମନ୍ଥ ରହୁଛି ଏଥିରେ ସାଲେରୀ। ତାମାନେ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ଆଣ୍ଡ ଗ୍ରାମୀଣ ଡାକ ସେବକର ସେମ୍ ରହୁଛି ସାଲେରୀ। ଯେଉଁଟା ରହୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେଥିରେ ରହୁଛି 12,000ଠୁ ଆରମ୍ଭ କରିକି 29,380 ପର୍ଯ୍ୟନ୍ତ, ଠିକ୍ ଅଛି। ଦେନ୍ ଯଦି ଆପଣ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଭିଜିଟ୍ ଅଫିସିଆଲ ୱେବସାଇଟ୍, ଯେଉଁଟାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇକି ୟାର ଅଫିସିଆଲ ୱେବସାଇଟ୍କୁ ଯାଇକି ଲିଙ୍କ୍କୁ କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ PDFର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଆପଣ ସେଠି PDFକୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତା ସହିତ ଅଫିସିଆଲ ୱେବସାଇଟ୍ରୁ ଅଲ୍ ଡିଟେଲ୍ସ ଚେକ୍ କରିପାରିବେ, ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ ଏମିତି ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ।